ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଲେ ସରକାର। ସୁନା ରୂପା ସହ ଗହଣାରେ ବି ଆମଦାନୀ ଶୁଳ୍କ 6%ରୁ 10%କୁ ବଢ଼ାଯାଇଛି। ଏହା ସହିତ ସୁନା ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ବିକାଶ ସେସ୍ 5% ପଡ଼ିବ। ମାନେ ଏବେ ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ ହେଉଛି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଥିଲେ ମୋଦି। ଲୋକ ଯେପରି ସୁନା କିଣାରୁ ଟିକେ ଦୂରରେ ରହିବେ, ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ ମୋଟାମୋଟି 15% ହୋଇଛି। ନିଜେ ଉଦାହରଣ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ସୁରକ୍ଷା କନଭୟକୁ ଅଧା କଲେ। କନଭୟରେ ଗାଡ଼ି ସଂଖ୍ୟା 50% କମାଇବା ପାଇଁ ଏସ୍ପିଜିକୁ ନିର୍ଦ୍ଦେଶ। ଇନ୍ଧନ ସଙ୍କଟ ଆଶଙ୍କାରେ ସରକାରୀ ଖର୍ଚ୍ଚ କାଟ ପାଇଁ ପଦକ୍ଷେପ। କନଭୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ, କିନ୍ତୁ ନୂଆ ଗାଡ଼ି ନ କିଣିବା ପାଇଁ ମୋଦିଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାଙ୍କ କନଭୟର ଆକାରକୁ ଆଧିକାରିକ ଭାବରେ ଛୋଟ କରାଯାଇଛି। ସରକାରୀ ଖର୍ଚ୍ଚ କାଟ କରି ଅନ୍ୟ ସରକାରୀ ବିଭାଗଗୁଡ଼ିକ ପାଇଁ ଏହି ନଜିର ଥାପିଛନ୍ତି। ନିର୍ଦ୍ଦେଶର ପ୍ରଭାବ ଏବଂ ଦେଖିବାକୁ ମିଳିଛି। ୟୁପି ଠାରୁ ଏମ୍ପି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ନିଜ କନଭୟ ଛୋଟ କରିବା ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ କନଭୟରେ ଇଲେକ୍ଟ୍ରିକ୍ ଗାଡ଼ିର ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ କହିଛନ୍ତି, କିନ୍ତୁ ଏଥିପାଇଁ କୌଣସି ନୂଆ ଗାଡ଼ି ନ କିଣିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଦେଶବାସୀଙ୍କୁ ବିଦେଶ ଯାତ୍ରା ନ କରିବା ପାଇଁ, ସୁନା ନ କିଣିବା ପାଇଁ ଏବଂ ଖର୍ଚ୍ଚ କମାଇବା ପାଇଁ ଅପିଲ କରିଥିଲେ। ଏବେ ସେ ନିଜେ ଏହାକୁ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସେଟ୍ କରିଛନ୍ତି। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ବେଜିଂରେ ପହଞ୍ଚିବେ। ରାଷ୍ଟ୍ରପତି ଟ୍ରମ୍ପ 2017 ପରେ ଟ୍ରମ୍ପଙ୍କ ପ୍ରଥମ ବେଜିଂ ଗସ୍ତ। ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 2 ଦିନ ଧରି ଜିନପିଙ୍ଗଙ୍କ ସହ ହେବ ଆଲୋଚନା। ଗସ୍ତକୁ ନେଇ ଟ୍ରମ୍ପ ଉତ୍ସାହିତ ଥିବା ହ୍ୱାଇଟ୍ ହାଉସ୍ର ସୂଚନା। ଦୁଇ ଦେଶର ମୁଖ୍ୟଙ୍କ ଆଲୋଚନା ଉପରେ ବିଶ୍ୱର ନଜର। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପ୍ରଶ୍ନପତ୍ର ପ୍ରଘଟର ଖୋଳତାଡ଼। ସିବିଆଇର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହାରାଷ୍ଟ୍ର ନାସିକରୁ ହୋଇଥିଲା ପ୍ରଶ୍ନପତ୍ର କେଳେଙ୍କାରୀର ଷଡ଼ଯନ୍ତ୍ର। ରାଜସ୍ଥାନର ପ୍ରମୁଖ କୋଚିଂ ସେଣ୍ଟର ଶିକାର ଜରିଆରେ ପ୍ଲାନ୍ କାର୍ଯ୍ୟକାରୀ। ନୂଆ ଟେକ୍ନୋଲୋଜି ଜରିଆରେ ପ୍ରଶ୍ନପତ୍ର ପ୍ରଘଟ କରାଯାଇଥିଲା। ପୋର୍ଟେବଲ ସ୍କାନର, ଟେଲିଗ୍ରାମ ନେଟୱାର୍କ ଏବଂ ସ୍ୟାଡୋ ସର୍ଭର ବ୍ୟବହାର କରାଯାଇଥିଲା। ପ୍ରଶ୍ନପତ୍ରର ପ୍ରଥମ କପି ନାସିକରେ ପ୍ରସ୍ତୁତ କରାଯାଇଥିଲା। ନାସିକର ଏକ ପ୍ରେସ୍ରେ ଏହାର କପି ପ୍ରସ୍ତୁତ କରାଯାଇଥିଲା। ନାସିକରୁ ପ୍ରଶ୍ନପତ୍ର କପି ପଠାଯାଇଥିଲା ହରିୟାଣାର ଗୁରୁଗ୍ରାମକୁ। ଗୁରୁଗ୍ରାମରୁ ପ୍ରଶ୍ନପତ୍ର କପି ଯାଇଥିଲା ରାଜସ୍ଥାନ ଜୟପୁର ଓ ଶିକାର କୋଚିଂ ସେଣ୍ଟରକୁ। ଶିକାର କୋଚିଂ ସେଣ୍ଟରରୁ ପ୍ରଶ୍ନପତ୍ର କପି ପଠାଯାଇଥିଲା ଜାମ୍ମୁ ଓ କାଶ୍ମୀର, ବିହାର ଏବଂ କେରଳକୁ। ପ୍ରଶ୍ନପତ୍ର ମୋବାଇଲ କ୍ୟାମେରାରେ ସ୍କାନ କରାଯାଇ ନଥିଲା। ହାଇ ଡେଫିନେସନ ପୋର୍ଟେବଲ ସ୍କାନରରେ ଏହା ସ୍କାନ କରାଯାଇଥିଲା। ସ୍କାନ କପି ପଠାଇବାକୁ ଇନଷ୍ଟାଣ୍ଟ ମେସେଜିଂ ଆପ୍ ବ୍ୟବହାର କରାଯାଇଥିଲା। ଟେଲିଗ୍ରାମ, ହ୍ୱାଟ୍ସଆପ୍ ବ୍ୟବହାର କରାଯାଇଥିଲା। 400ରୁ ଅଧିକ ଜଣଙ୍କର ଏହି ନେଟୱାର୍କରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ଗିରଫ 4 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ସେପଟେ ଏହି ହତ୍ୟାକାଣ୍ଡ ପଛରେ ଦାଦାବଟି କାରବାର ଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟଜିତ ନାୟକ। ପ୍ରେସମିଟ୍ରେ ଆଇଜି ସତ୍ୟଜିତ ନାୟକ କହିଛନ୍ତି, ହତ୍ୟାକାଣ୍ଡରେ 4 ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ସେମାନେ ହେଲେ ଓଡ଼ଗାଁର ଖଣି ମାଫିଆ ପୂର୍ଣ୍ଣଚନ୍ଦ୍ର ନାୟକ, ମହନ୍ତ ନାୟକ, ମାନସ ବେହେରା, ଶ୍ରୀଧର ସାହୁ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଭାପୁର ଅଞ୍ଚଳର ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ଅଜିତଙ୍କୁ କିଭଳି ହତ୍ୟା କରିଥିଲେ ଏହାର ତଥ୍ୟ ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଅଭିଯୁକ୍ତ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ସେଠାରେ ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇବେ ଅଭିଯୁକ୍ତମାନେ। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ବେଆଇନ ଖଣି କାରବାରର ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଥିବା ନେଇ ଆଇଜି ସ୍ପଷ୍ଟ କରିଛନ୍ତି। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରବିବାର ରାତିରେ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁ ଦୁର୍ବୃତ୍ତମାନେ ନୟାଗଡ଼ ଓଡ଼ଗାଁ ରାସ୍ତାର କଦଳୀବନ୍ଧ ଛକ ନିକଟରେ ଦୁଇଟି ହାତ କାଟି ହତ୍ୟା କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଓଡ଼ିଶା ପ୍ଲାନ୍। ପ୍ରଥମ ଥର ପାଇଁ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ସମୟରେ ରାଜ୍ୟ ବିଜେପି ଟପ୍ ବ୍ରାସଙ୍କ ସହ ମନ୍ତ୍ରଣା କରିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୀତିନ ନବୀନଙ୍କ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 18 ତାରିଖରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବେ ନୀତିନ ନବୀନ। ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବେ। ଖୋର୍ଦ୍ଧା ଜଟଣୀରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କୋର କମିଟି ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବେ ନୀତିନ ନବୀନ। କୋର କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ନୀତିନ କରିବେ ଆଲୋଚନା। ସେପଟେ ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନଙ୍କ ସହ କରିବେ ରୁଦ୍ଧଦ୍ୱାର ବୈଠକ।
ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ଗୁରୁତ୍ୱ ବହନ କରୁଛି। ନୀତିନ ନବୀନ ଆମ ଦଳର ସର୍ବୋଚ୍ଚ ନେତା, ତାଙ୍କ ପ୍ରଶିକ୍ଷଣ ଓ ମାର୍ଗଦର୍ଶନ ଆମ ପାଇଁ ଉପଯୋଗୀ ହେବ ବୋଲି ମନମୋହନ କହିଛନ୍ତି। ତାମିଲନାଡୁ ବିଧାନସଭାରେ ବିଜୟଙ୍କ ବଡ଼ ପରୀକ୍ଷା। ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ବିଜୟ। କଂଗ୍ରେସ ଓ ଅନ୍ୟ ଦଳର ସମର୍ଥନ ପରେ ଶପଥ ହୋଇଥିଲା। ଆଜି ବିଧାନସଭାରେ ପ୍ରକୃତ ନମ୍ବର ଦେଖାଇବେ ବିଜୟ। ବହୁମତ ପାଇଁ ବିଜୟଙ୍କୁ ଆବଶ୍ୟକ 118 ବିଧାୟକଙ୍କ ସମର୍ଥନ। ଏଆଇଏଡିଏମ୍କେର ଫାଟ ପରେ ବିଜୟଙ୍କ ବିଜୟ ସହଜ ହୋଇପାରେ। ଏଆଇଏଡିଏମ୍କେର 30 ବିଧାୟକଙ୍କ ସମର୍ଥନ ମିଳିବା ନେଇ ଚର୍ଚ୍ଚା। ତାମିଲନାଡୁ ବିଧାନସଭାରେ ରୋଚକ ହେବ ବହୁମତ ପରୀକ୍ଷା। ପେଟ୍ରୋଲ ଡିଜେଲକୁ ନେଇ ଦେଶରେ କେଉଁଭଳି ସ୍ଥିତି ରହିଛି ତାହାକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ପ୍ରଦାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶରେ କେବଳ ଗୋଟିଏ ଦିନରେ 1000 କୋଟି ଟଙ୍କା କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। କେବଳ ଗୋଟିଏ ଦିନରେ ହିଁ 1000 କୋଟି ଟଙ୍କାର କ୍ଷତି, 3 ମାସରୁ ଅଧିକ ହେବ କ୍ଷତି ହୋଇଚାଲିଛି। ପଶ୍ଚିମ ଏସିଆ ଅଶାନ୍ତ ହେବା ପରେ ଯେଉଁ ସ୍ଥିତି ବିଗିଡ଼ିଥିଲା, ଏଥିରେ ଚଳିତ କ୍ୱାର୍ଟରରେ 1 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ପ୍ରତି ଲିଟର ପେଟ୍ରୋଲରେ 14 ଟଙ୍କା କ୍ଷତି ହୋଇଛି। ସେହିପରି ପ୍ରତି ଲିଟର ଡିଜେଲରେ 42 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। ଆଉ ରନ୍ଧନ ଗ୍ୟାସରେ ତ ସ୍ଥିତି ଆହୁରି ଚିନ୍ତାଜନକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା ମୁତାବକ ଗୋଟିଏ ଲିଟର ଏଲପିଜି ପାଇଁ 674 ଟଙ୍କା କ୍ଷତି ସହିବାକୁ ପଡୁଛି। ଗୋଟିଏ ଘରୋଇ ସିଲିଣ୍ଡର ପିଛା ପାଖାପାଖି 9500 ଟଙ୍କା କ୍ଷତି ସହିବାକୁ ପଡୁଛି। ଏହା ପଛର କାରଣ ହେଲା ଆବଶ୍ୟକ ତୈଳର 88% ବିଦେଶରୁ ଆସିଥାଏ, ଆଉ ଅଧିକାଂଶ ରନ୍ଧନ ଗ୍ୟାସର ସପ୍ଲାଏ ହରମୁଜ ବାଟ ଦେଇ ଆସେ। ଏଥର ସଅଳ ଆସିପାରେ ମୌସୁମୀ। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ଏଥିପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ସାଧାରଣତଃ ମେ 20 ତାରିଖରେ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଥାଏ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେଉଥିବାରୁ ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଗ୍ରସର କରାଇବାରେ ସହାୟକ ହେବ। ଫଳରେ ଆଣ୍ଡାମାନରେ ଆଗୁଆ ପ୍ରବେଶ କରିବ ମୌସୁମୀ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଦକ୍ଷିଣ ପୂର୍ବ ଦକ୍ଷିଣ ପଶ୍ଚିମକୁ ଗତି କରି ତାମିଲନାଡୁ ଉପକୂଳ ମୁହାଁ ହେବ। ସେଠାରୁ ରିକର୍ଭ କରି ମିଆଁମାର ଉପକୂଳ ଅଭିମୁଖେ ଗତି କରିବ। ଫଳରେ ଜଳୀୟବାଷ୍ପ ବିନା ଓଡ଼ିଶାରେ ଏହି ସପ୍ତାହରେ ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ସରିଲା ଭିତର ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ଦିନର କାର୍ଯ୍ୟ। ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଅର୍ଥାତ୍ ମୋଟ ଏକାଦଶ ଦିନରେ ହୋଇଥିଲା କାଳିଆ ସାଆନ୍ତଙ୍କ ରତ୍ନ ଅଳଙ୍କାର ଗଣତି। ଅପରାହ୍ନ 3:40ରେ ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ବେଳେ 4:27ରେ ଭିତର ଭଣ୍ଡାର ଖୋଲାଯାଇ ଆରମ୍ଭ ହୋଇଥିଲା ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ରାତି 8:45 ପର୍ଯ୍ୟନ୍ତ ଚାଲିଥିଲା ରତ୍ନ ଅଳଙ୍କାର ଗଣତି ମଣତି। ପ୍ରତ୍ୟେକ ଅଳଙ୍କାରକୁ ଚିହ୍ନଟ ମୁଣିରେ ରଖିବା ପରେ ଷ୍ଟିଲ୍ ବାକ୍ସରେ ଭର୍ତ୍ତି କରି ସିନ୍ଦୁକରେ ଚାବି ଦିଆଯାଇଛି। ଏ ମାସରେ ଆଉ 7 ଦିନ ଗଣତି କାର୍ଯ୍ୟ ହେବ। ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଗଣତି କାର୍ଯ୍ୟ ହେବା ନେଇ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସ୍ପଷ୍ଟ କରିଛନ୍ତି, ଚଳନ୍ତି ଭଣ୍ଡାରର ଦୁଇଟି ଅଳଙ୍କାର ଗଣତି ହୋଇନାହିଁ, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ବାହାର ଭଣ୍ଡାରରେ 1978 ତାଲିକା ଅନୁସାରେ ଦୁଇଟି ତିନୋଟି ଅଳଙ୍କାରର ଚିହ୍ନଟ ହୋଇନାହିଁ, କିନ୍ତୁ ବାହାର ଭଣ୍ଡାରରେ ଅଳଙ୍କାର ସଂଖ୍ୟା ବୃଦ୍ଧି ହୋଇଛି। ଭିତରେ ଭଣ୍ଡାରରେ ଏପର୍ଯ୍ୟନ୍ତ ମେଳକର ସମ୍ପୂର୍ଣ୍ଣ ପୂର୍ଣ୍ଣତା ରହିଛି। ଯେଉଁଦିନ ଗଣତି ହେବ ସେଦିନ ଭିତର କାଠ ଦର୍ଶନ ବନ୍ଦ ରହିବ। ବାଲେଶ୍ୱରରେ ନାଇଟ୍ ଚେକିଂ ବ୍ଲକିଂ। ସହଦେବଖୁଣ୍ଟା ଥାନା ଷ୍ଟେସନ ଛକରେ ଜୋରଦାର ପାଟ୍ରୋଲିଂ। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବାଞ୍ଚଳ ରେଞ୍ଜ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ କଡ଼ାକଡ଼ି ଚେକିଂ ହୋଇଛି। DIG Pinak Mishra, SP Pratyush Dibakar, ASP Dibyajyoti Das, police ଅଫିସରମାନେ ବ୍ଲକିଂ ଚେକିଂ ଜୋରଦାର କରିଥିଲେ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଗାଡ଼ିଗୁଡ଼ିକୁ ଚେକିଂ ସହିତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ଜନସାଧାରଣଙ୍କ ନିକଟରେ ପୋଲିସ କିଭଳି ବିଶ୍ୱାସଭାଜନ ହୋଇପାରିବ, ଅପରାଧୀ ଅପରାଧ ନିୟନ୍ତ୍ରଣ ହେବ, ସେ ନେଇ ପୋଲିସ ପକ୍ଷରୁ ଫୋକସ୍ କରାଯାଇଛି। ବୌଦ୍ଧରେ ହୋଇଛି ଜନଶୁଣାଣି। ଜିଲ୍ଲା ଚାରିଛକ ବଜାର ମଧ୍ୟଭାଗରେ ଥିବା ଏନ୍ଏଚ୍ ସୂଚନା ଫଳକ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ବେଳେ ରଥଟଣାରେ ବାଧା ସୃଷ୍ଟି ହେଉଥିବାରୁ ରଥଯାତ୍ରା କମିଟି ଓ ବଣିଜ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ପୂର୍ବରୁ ଏନ୍ଏଚ୍ ସୂଚନା ଫଳକଟିକୁ ବଜାର ମଝିରୁ ହଟାଇ ଅନ୍ୟ କୌଣସି ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଆଶ୍ୱସ୍ତି ଦେଇଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଦିଲ୍ଲୀପ କୁମାର ପ୍ରଧାନ, ବାମଦେବ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରେ ପାଳିତ ହୋଇଛି ସୋମନାଥ ସ୍ୱାଭିମାନ ପର୍ବ। ଭାରତୀୟ ସଂସ୍କୃତି ଅଦମ୍ୟ ଆସ୍ଥାର ପ୍ରତୀକ ସୋମନାଥ ମନ୍ଦିରର ଗୌରବ ଗାଥାକୁ ନେଇ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଛନ୍ତି ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ବୌଦ୍ଧର ପ୍ରାଚୀନ ପବିତ୍ର ରାମେଶ୍ୱର ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ।
ସୋମନାଥ ସ୍ୱାଭିମାନ ପର୍ବ ଅବସରରେ ଜିଲ୍ଲାସ୍ତରୀୟ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା। ଦେବଗଡ଼ ଜିଲ୍ଲା ବାରକୋଟଠାରେ ଥିବା ହୋଟେଲର ଏକ ରୁମ୍ ଭିତରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର। ବେକରେ ଶାଢ଼ୀ ଲଗାଇ ମହିଳା ଜଣକ ରୁମ୍ ଭିତରେ ପଙ୍ଖାରେ ଝୁଲି ପଡ଼ିଥିବା ସୂଚନା ରହିଛି। ମୃତ ମହିଳା ବାରକୋଟ ଥାନା ଲାଲାପସି ଗ୍ରାମର ଚନ୍ଦ୍ରମଣି ନାୟକଙ୍କ ପତ୍ନୀ ଭାରତୀ ନାୟକ। ଏପ୍ରିଲ 29 ତାରିଖରୁ ଭାରତୀ ତାଙ୍କର ଜଣେ ପୁରୁଷ ବନ୍ଧୁ ସହିତ ହୋଟେଲରେ ରହୁଥିବା ବେଳେ ଘଟଣା ପରେ ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ଭାଇ ବଣେଇ ଥାନା ବଡ଼ଗାଁ ଗ୍ରାମର ଭକ୍ତଚରଣ ମୁଣ୍ଡା ଲିଖିତ ଅଭିଯୋଗ କରିଛନ୍ତି। ପ୍ରାୟ 24 ବର୍ଷ ହେଲା ଭାରତୀ ଲାଲାପସି ଗ୍ରାମର ଚନ୍ଦ୍ରମଣିଙ୍କୁ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଫଳରେ ଭାରତୀ ତାଙ୍କର ପୁରୁଷ ବନ୍ଧୁ ଲାଲାପସି ଗ୍ରାମର ଯୁଧିଷ୍ଠିର ନାୟକଙ୍କ ସହିତ ହୋଟେଲରେ ରହୁଥିଲେ। ବାରକୋଟ ଥାନା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି ଘଟଣା ଲୁଚି ରହିଛି, ତାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସଭାପତିତ୍ୱରେ ଅତିଥି ଭାବେ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗଦେଇ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଥିଲେ।